ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟକଙ୍କ ପାଇଁ ଶୁଭାରମ୍ଭ ହେଲାଗଞ୍ଜାମ ଦର୍ଶନ। ଗଞ୍ଜାମ ଜିଲ୍ଲାରେ ବହୁ ଦର୍ଶନୀୟ ସ୍ଥାନ ଭରପୁର ରହିଅଛି, କିନ୍ତୁ ପର୍ଯ୍ୟଟକଙ୍କ ଦର୍ଶନୀୟ ସ୍ଥାନକୁ ଗମନାଗମନର ଅସୁବିଧା ଯୋଗୁଁ ପର୍ଯ୍ୟଟକମାନେ ସବୁ ଦର୍ଶନୀୟ ସ୍ଥାନ ବୁଲି ପାରନ୍ତି ନାହିଁ। ଏଥି ନିମନ୍ତେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗଞ୍ଜାମ ଦର୍ଶନ ନାମକ ଏକ ଯୋଜନାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଏକ ବସ୍ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କଠାରୁ ବାହାରି ତାରାତାରିଣୀ, ତାମ୍ପରା, ଭୈରବୀ, ନିର୍ମଳ ଝର ଆଦି ବିଭିନ୍ନ ଦର୍ଶନୀୟ ସ୍ଥାନକୁ ପର୍ଯ୍ୟଟକଙ୍କୁ ନେବାରେ ସହାୟକ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ଶୀଧେଶ୍ୱର ବଳିରାମ ବନ୍ଦାର ଓ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ଲଡୁ କିଶୋରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଗଞ୍ଜାମ ଦର୍ଶନ ବସ୍ ଷ୍ଟାର୍ଟ ହେଇଛି, କ'ଣ ପାଇଁ ସାର୍?
ଗଞ୍ଜାମର ଯେତେ ବି ଟୁରିଷ୍ଟ ସ୍ପଟ୍ ଅଛି, ତାହାର ଦର୍ଶନ କରିବା ପାଇଁ ଆଉ ତାର ଏକ୍ସପିରିଏନ୍ସ ପୁରା ପ୍ରପରଲି ଦେବା ପାଇଁ ଗଞ୍ଜାମ ଦର୍ଶନ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 12 ଡିସେମ୍ବରକୁ ତାକୁ ଫ୍ଲାଗ ଅଫ୍ କରିଛନ୍ତି। ତ ସେ ବସ୍ ଆଜି ଆମର ଫର୍ଷ୍ଟ ଡେ ଅଛି। ତ ଆଜି ମା ତାରାତାରିଣୀଙ୍କର ଦର୍ଶନ କରିକି ଗଞ୍ଜାମର ଅନ୍ୟ ଯେଉଁ ସ୍ପଟ୍ ଅଛି ସେଠି ଭିଜିଟ୍ କରିବେ। ଫାର୍ଷ୍ଟ ଆମେ ଶ୍ରଦ୍ଧା ସଞ୍ଜୀବନୀରେ ଯେତିକି ଆମର ଷ୍ଟୁଡେଣ୍ଟ ଅଛନ୍ତି ତାକୁ ନେଇକି ଏ ବସ୍ ବୁଲିକି ଆସିବ। और ତାପରେ ରେଗୁଲାର କାଲିଠୁ ତାର ବୁକିଂ ବି ଆରମ୍ଭ ହେଉଛି। ସ୍ପଟ୍ ବୁକିଂ ରହିବ, ପ୍ଲସ୍ ଆପ୍ ମାଧ୍ୟମରେ ବି ତାର ବୁକିଂ ରହିବ, ଫୋନ୍ ମାଧ୍ୟମରେ ବି ବୁକିଂ ରହିବ।
ସାର୍, କେଉଁ କେଉଁ ଅଞ୍ଚଳ ବୁଲିବେ, କେତେ କେମିତି କ'ଣ?
ଲଗଭଗ 20ରୁ ଅଧିକ ସ୍ପଟ୍ ଫିକ୍ସ କରିଛୁ। ତାର ତିନି ରୁଟ୍ ଆମେ ବାହାର କରିଛୁ, ମାନେ ମା ତାରାତାରିଣୀ, ତାପରେ ଜୟଗଡ଼ ଅଛି, କାଳେଶ୍ୱର ପାର୍କ ଅଛି, ତାପରେ ନିର୍ମଳ ଝର, ଦେନ୍ ବଟେଶ୍ୱର ଟେମ୍ପଲ, ପୋତାଗଡ଼, ତାମ୍ପ୍ରା, ଗୋପାଳପୁର, ସୁନାପୁର, ରାମଲିଙ୍ଗେଶ୍ୱର ପାର୍କ। ତ ଏଭଳିଆ ସେ ଆମେ ସାନଖେମୁଣ୍ଡି ପଟାରେ ତପ୍ତପାଣି, ଦେନ୍ ବୁଗୁଡ଼ାର ଯେଉଁ ଆମର ସୂର୍ଯ୍ୟ ମନ୍ଦିର ଅଛି, କାଠର ସୂର୍ଯ୍ୟ ମନ୍ଦିର, ତ ସେ ମନ୍ଦିର, ଦେନ୍ ଭଞ୍ଜନଗର ସାଇଡ଼ରେ ପାର୍କ, ଡ୍ୟାମ୍, ଇଭନ୍ ଯେଉଁ ଆମର ଘୋଡ଼ା ଡ୍ୟାମ୍, ଏଭଳିଆ ଆମେ ସବୁ ଏକ ସପ୍ତାହରେ ତିନି ଚାରି ରୁଟ୍ ଆମେ ଫିକ୍ସ କରିଛୁ। ବହୁତ ଶୀଘ୍ର ୟାର ରେସ୍ପନ୍ସ ଦେଖିକି ଆଉ ଗୋଟେ ବସ୍ ପାଇଁ ବିଚାର କରାଯାଉଛି।
ଫି କେମିତି ରହିଛି ସାର୍? ଫିଜ୍ କେମିତି ରହିଛି? କେଉଁଠୁ ବାହାରିବ ଏ ବସ୍, କେଉଁଠୁ ବାହାରିବ?
ଏ ପ୍ରାୟ ମାନେ ଆରମ୍ଭ ହେବ ରାମଲିଙ୍ଗମ ଠାରୁ, ଯେହେତୁ ବ୍ରହ୍ମପୁରରେ ସବୁ ଏରିଆର ଲୋକ ଆସୁଛନ୍ତି, ତ ଏଠାରୁ ଆରମ୍ଭ ହେବ और ଏଣ୍ଡ ବି ବ୍ରହ୍ମପୁରରେ କରିବାର ଆମର ଇଏ ଅଛି। ୟା ଭିତରେ ମାନେ breakfast, lunch, snack, tea, drinking water ଏ ବି ଫ୍ୟାସିଲିଟି ଦିଆଯାଉଛି।
ଫିଜ୍ କେମିତି ରହିଛି ସାର୍, ଲୋକମାନଙ୍କ ପାଇଁ ଫିଜ୍ କେମିତି ରହିଛି?
ଫିଜ୍ ଆଜି ଡିକ୍ଲେୟାର କରିବେ, ତାର ୱାର୍କଆଉଟ୍ ଚାଲିଛି, ବଟ୍ ମିନିମମ୍ ଫିଜ୍ ଆମେ ରଖିଛୁ ମାନେ 500 ଟୁ 1000 ମଝିରେ ରହିବ ପ୍ରାୟ ଫି।
ଫିଜ୍ କେମିତି ରହିଛି?
ବଟ୍ ଆପଣ ଦେଖନ୍ତୁ, ବହୁତ ଲୋକ ମାନେ ଯେତେବେଳେ ଯାଉଛନ୍ତି ସ୍ପଟ୍ ଦେଖିବା ପାଇଁ, ବହୁତ ଲୋକ ପାଖରେ ଗାଡ଼ି ରହୁନାହିଁ ୟା ପାର୍କିଂର କିଛି କିଛି ଜାଗାରେ ଇସ୍ୟୁ ହେଉଛି, ଖାଇବାର, ତ ଏସବୁ ଏକ ୟା ଭିତରେ ସମନ୍ୱୟ ରହିବ ଆଉ ଲୋକମାନେ ମାନେ 100% ସବୁ ଗଞ୍ଜାମରେ ଯେତେ ଟୁରିଷ୍ଟ ସ୍ପଟ୍ ଅଛି ତାର ମଜା ନେଇପାରିବେ।
କ'ଣ ସାର୍, ମେନ୍ ଏମ୍ କ'ଣ ସାର୍? ଏକ୍ସପ୍ଲୋର ଦ
ନାଇଁ, ଏକ ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ଦେଖନ୍ତୁ ଯେମିତି ଟୁରିଜମକୁ ବହୁତ ଗୁରୁତ୍ୱ ଦିଆଯାଉଛି ଗ୍ରୀନ୍ ଇକୋନୋମି ହିସାବରେ, ତ और ଆମର ଯେତିକି ଟୁରିଷ୍ଟ ସ୍ପଟ୍ ଅଛି ତାହାର ଇନଫର୍ମେସନ୍ ଲୋକମାନେ ବାହାରେ ଜାଣିପାରିବେ।
ଟୁରିଷ୍ଟ ଏକ୍ସପ୍ଲୋର।
ଏହା ସହିତ।